କିସ୍ରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହାର ଉଦ୍ଘାଟନ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓଡ଼ିଶା ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଡକ୍ଟର ସାମନ୍ତ କହିଛନ୍ତି, ସମଗ୍ର ରାଜ୍ୟରେ ଆଜି ମାଣ୍ଡିଆ ଦିବସ ପାଳନ ହେଉଛି। ମାଣ୍ଡିଆ ଏକ ସ୍ୱାସ୍ଥ୍ୟକର ଖାଦ୍ୟ। ଜନଜାତି ବର୍ଗର ଲୋକେ ଏହାକୁ ବହୁ ପୂର୍ବରୁ ସେମାନଙ୍କ ଅନ୍ୟତମ ମୁଖ୍ୟ ଖାଦ୍ୟ ରୂପେ ପାଇ ଆସୁଛନ୍ତି ଏବଂ ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବା ଲୋକଙ୍କ ପାଇଁ ଏହା ଏବେ ପ୍ରିୟ ଖାଦ୍ୟରେ ପରିଣତ ହୋଇଛି। ତେବେ ମାଣ୍ଡିଆକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ଏବଂ ଏହାର ପ୍ରଚାର ପ୍ରସାର କରିବା ଦିଗରେ ରାଜ୍ୟ ସରକାରଙ୍କ ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ଡକ୍ଟର ସାମନ୍ତ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଏହି ଉତ୍ତମ ପଦକ୍ଷେପ ନିଶ୍ଚିତ ଭାବେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହାଦ୍ୱାରା ଉଭୟ ମାଣ୍ଡିଆ ଚାଷୀ ଓ ଉପଭୋକ୍ତା ଉପକୃତ ହେବେ। ଏବେ ମାଣ୍ଡିଆରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। କିସ୍ରେ ମଧ୍ୟ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ମାଣ୍ଡିଆ ଦିଆଯାଉଥିଲା, କିନ୍ତୁ ଚଳିତ ବର୍ଷଠାରୁ ସପ୍ତାହକୁ ଥରେ 30,000 ପିଲାଙ୍କୁ ବାଧ୍ୟତାମୂଳକ ଭାବରେ ମାଣ୍ଡିଆ ଖାଇବାକୁ ଦିଆଯିବ ବୋଲି କିସ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ବହୁତ ଏକ ଗୌରବର ଦିନ, ମାନେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଜି ସାରା ଓଡ଼ିଶାରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମାଣ୍ଡିଆ ଦିବସ ପାଳନ କରାଯାଉଛି। ମାଣ୍ଡିଆ ଏକ ବହୁତ ଭଲ ଖାଇବା ଜିନିଷ, ଆଦିବାସୀମାନଙ୍କର ପ୍ରିୟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବନି। ମାଣ୍ଡିଆ ବହୁତ ବର୍ଷ ହେଲାଣି ଲୋକ ମାନେ ଖାଉଛନ୍ତି, ଆଦିବାସୀମାନେ ଖାଉଛନ୍ତି। ଇଭିନ୍ ବଡ଼ ବଡ଼ ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ମାଣ୍ଡିଆ ଖାଉଛନ୍ତି। କିନ୍ତୁ ତାକୁ ଏକ ପରିଚୟ ଦେବା, ତାକୁ ପ୍ରଚାର ପ୍ରସାର କରିବା, ସାରା ଓଡ଼ିଶାରେ କିପରି ଲୋକମାନେ ମାଣ୍ଡିଆ ଖାଇବେ, ଓଡ଼ିଶା ବାହାରେ ମଧ୍ୟ କିପରି ମାଣ୍ଡିଆ ଖାଇବେ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ହେଇପାରୁଛି। ଏବଂ ଏହାର ଯେଉଁ ପ୍ରଚାର ପ୍ରସାର ଓଡ଼ିଶା ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଏହା ଏକ ବହୁତ ଏକ ଉତ୍ତମ ପଦକ୍ଷେପ। ଏହାଦ୍ୱାରା ଚାଷୀଙ୍କର ଉପକାର ହେବ, ଆଦିବାସୀ ଲୋକଙ୍କର ଉପକାର ହେବ, ଆମ ସମସ୍ତଙ୍କର ଉପକାର ହେବ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଖାଇବା ଦୃଷ୍ଟିରୁ। ଏବଂ ଏହି ଅବସରରେ ମୁଁ କହିବାକୁ ଚାହୁଁଛି, କିସ୍ରେ ଯେଉଁ 30,000 ପିଲା ଆମର ଅଛନ୍ତି, ଆଦିବାସୀ ପିଲା, ସେମାନେ ଆଗରୁ ମାଣ୍ଡିଆ ଖାଉଥିଲେ ଟିକେ ଟିକେ, କିନ୍ତୁ ବର୍ତ୍ତମାନ ସପ୍ତାହରେ ଗୋଟିଏ ଦିନ ମାଣ୍ଡିଆ ଖାଇବାଟା ଆମେ କମ୍ପଲସରି କରିବୁ ତାଙ୍କର ଖାଦ୍ୟ ହିସାବରେ।